ଦେଶର ଖାଉଟିଙ୍କ ପାଇଁ କେନ୍ଦ୍ର ସରକାରଙ୍କର ପୁଣି ଏକ ବଡ଼ ପଦକ୍ଷେପ। ପେଟ୍ରୋଲ ଡିଜେଲ ଦର ହ୍ରାସର ରାସ୍ତା ବାହାର କରିବା ପରେ ଏବେ ହ୍ରାସ ପାଇବ ଖାଇବା ତେଲ ଦର। ବିଭିନ୍ନ ଅଶୋଧିତ ତେଲ ଉପରୁ ହ୍ରାସ ପାଇଲା ଆମଦାନୀ ଓ ଅତିରିକ୍ତ ଶୁଳ୍କ। ଖାଇବା ତେଲ ମହଜୁଦ ରଖିବାର ସୀମା ଉପରେ ରହିବ ନଜର। ଏଣିକି ଖାଇବା ତେଲ ଦର ବୃଦ୍ଧି କବଳରୁ ମଧ୍ୟ ମୁକୁଳିବାର ରାସ୍ତା ବାହାର କରିଛନ୍ତି ସରକାର। ବିଭିନ୍ନ ଖାଇବା ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ଉପରୁ ହ୍ରାସ କରିଛନ୍ତି ଆମଦାନୀ ଶୁଳ୍କ। ଏପରିକି ଅଶୋଧିତ ତେଲ ଉପରୁ ବସାଯାଉଥିବା ସେସ୍ ଭଳି ଅତିରିକ୍ତ ଟିକସକୁ ମଧ୍ୟ ଆଖିଦୃଶିଆ ଭାବରେ ହ୍ରାସ କରାଯାଇଛି, ଯାହା କେନ୍ଦ୍ର ସରକାରଙ୍କ ଦେଶର ଖାଉଟିଙ୍କ ପ୍ରତି ଏକ ବଡ଼ ଉପହାର ବୋଲି କୁହାଯାଇପାରେ। କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟ ଦ୍ୱାରା ଶୁକ୍ରବାର ଦିନ ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତି ଅନୁସାରେ ବିଦେଶରୁ ଆମଦାନୀ ହେଉଥିବା ଅଶୋଧିତ ପାମ୍ ଅଏଲ୍ ବା ତାଳ ତେଲ, ସୋୟାବିନ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରୁ ଆମଦାନୀ ଶୁଳ୍କ 2.5 ପ୍ରତିଶତରୁ 0 ପ୍ରତିଶତକୁ ହ୍ରାସ କରାଯାଇଛି। ବିଗତ ଏକ ବର୍ଷ ଧରି ଦେଶରେ ଅତି ଉଚ୍ଚରେ ରହିଥିବା ଖାଇବା ତେଲର ଦର ନିୟନ୍ତ୍ରଣ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ଖାଉଟି ମନ୍ତ୍ରାଳୟ। କେବଳ ଆମଦାନୀ ଶୁଳ୍କ ନୁହେଁ, ପୂର୍ବରୁ ନିଆଯାଉଥିବା ସେସ୍ ବା ଅତିରିକ୍ତ ଶୁଳ୍କ ମଧ୍ୟ ହ୍ରାସ କରାଯାଇଛି। ସୂଚନା ଅନୁସାରେ ଅଶୋଧିତ ପାମ୍ ଅଏଲ୍ ଉପରୁ ଅତିରିକ୍ତ ଶୁଳ୍କ 20 ପ୍ରତିଶତରୁ 7.5 ପ୍ରତିଶତକୁ ହ୍ରାସ କରାଯାଇଛି। ସେହିପରି ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରୁ ପୂର୍ବରୁ 20 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରାଯାଇଛି। ବିଭିନ୍ନ ଅଶୋଧିତ ତେଲ ଉପରୁ ହ୍ରାସ ହୋଇଥିବା ଶୁଳ୍କର ପ୍ରଭାବ ମଧ୍ୟ ସିଧାସଳଖ ଭାବରେ ପ୍ରକ୍ରିୟାକୃତ ତେଲ ଉପରେ ପଡ଼ିଛି। ଏହାଦ୍ୱାରା ଆରବିଡି ବା ପ୍ରକ୍ରିୟାକୃତ ହୋଇଥିବା ରିଫାଇନ୍ ତେଲ ଉପରୁ ବିଭିନ୍ନ ବେସିକ୍ ଡ୍ୟୁଟି ବା ଶୁଳ୍କ ହ୍ରାସ ପାଇ 17.5 ପ୍ରତିଶତରେ ପହଞ୍ଚିଛି, ଯାହା ପୂର୍ବରୁ ଥିଲା 32.5%। ସେହିପରି ପୂର୍ବରୁ ଅଶୋଧିତ ତେଲ ଉପରେ ନିଆଯାଉଥିବା ଏଗ୍ରିକଲଚରାଲ ଇନଫ୍ରାଷ୍ଟ୍ରକ୍ଚର ସେସ୍ ମଧ୍ୟ 20 ପ୍ରତିଶତରୁ ହ୍ରାସ ପାଇ 8.25% ଏବଂ 5.5 ପ୍ରତିଶତରେ ପହଞ୍ଚିଛି। ପାମ୍ ଅଏଲ୍, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ସହିତ ଭାରତୀୟଙ୍କର ପସନ୍ଦ ସୋରିଷ ତେଲର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଷ୍ଟକ୍ ଲିମିଟ୍ ବାବଦରେ ନିୟମ ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର। ଏବେ ଦେଶର ବଡ଼ ଖାଇବା ତେଲ ଉତ୍ପାଦନକାରୀ ଉଦ୍ୟୋଗଗୁଡ଼ିକ ବିଭିନ୍ନ ଖାଇବା ତେଲ ଦାମ କିଛିଟା କମ୍ କରିଛନ୍ତି। ଆଗକୁ ଏହା ଆହୁରି ଅଧିକ ହ୍ରାସ ପାଇବାର ରାସ୍ତା ଏବେ ବାହାର କରିଛନ୍ତି ସରକାର, ଯାହା ଖାଉଟିଙ୍କ କଷ୍ଟ ଦୂର କରିବାରେ ସହାୟକ ହେବ। Bureau report, Argus news.